ଭାରତୀୟ ସେନାର ପରାକାଷ୍ଠା ଓ ପରାକ୍ରମର ସମ୍ମାନ ପାଇଁ ଆଜି ସେନା ପାଳୁଛି 73ତମ ସେନା ଦିବସ। ପ୍ରତିବର୍ଷ ଜାନୁଆରୀ 15ରେ ସ୍ଥଳସେନା ଦିବସ ପାଳନ ହୋଇ ଆସୁଛି। 1949 ଆଜିର ଦିନରେ ଭାରତର ଶେଷ British commander in chief Sir Francis ବୁଚରଙ୍କଠାରୁ ଭାରତର ଫିଲ୍ଡ ମାର୍ଶାଲ କେ.ଏମ୍. କରିଆପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ। କରିଆପ୍ପା ଥିଲେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍। ସେନା ଦିବସ ଅବସରରେ ଯବାନମାନଙ୍କ ପରିବାର ନିକଟରେ ସାରା ଦେଶ କୃତଜ୍ଞ ରହିବା ସହ ସେମାନଙ୍କର ଅଦମ୍ୟ ସାହସ, ଦେଶ ପ୍ରତି ରହିଥିବା ନିଷ୍ଠା ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସିଡିଏସ୍ ବିପିନ ରାଉତ। ଆଜି ସ୍ଥଳସେନା ଦିବସରେ ସବୁଠି ଶହୀଦଙ୍କୁ ମନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆଜିର ଦିନରେ ଅବସରପ୍ରାପ୍ତ ଯବାନ, ଶହୀଦ ଯବାନଙ୍କ ପରିବାର ସେଦିନର ସ୍ମୃତିକୁ ମନେ ପକାଇଛନ୍ତି। ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ ମା ଭାରତୀର ସେହି ବୀରଙ୍କୁ କୋଟି କୋଟି ସଲାମ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।